Hey guys, welcome back to our new vlog. ଏବେ ଟାଇମ୍ ହେଇଛି 10ଟା 45। ଏଠି ଆମର ଚାଲିଛି ମାଛ ନିକା। ବାପା କାଲି ଜାଲ ବସେଇଥିଲେ, ଆଜି ପାହାନ୍ତା ରାତିରୁ, ମାନେ 4ଟା ରାତିରୁ ଯାଇକି ମାଛ ଧରିକି ଆସିଛନ୍ତି। ସେଇଟା ଆମେ ନିକଉଛୁ ଚୁନା ମାଛ। ତାରିଣୀ ଖାଇ ପିଇକି ସ୍କୁଲ ଯାଇସାରିଲାଣି। ଆମେ ସକାଳୁ ଖାଇଥିଲୁ କାଲି ଯେଉଁ ମାଛ ଭାଜିଥିଲି, ମାଛ ଭାଜିକି ଟିଫିନରେ ରଖିଦେଇଥିଲି। ବୋଉ ସକାଳୁ ଦେଇଥିଲା ପଖାଳ ଭାତ, ମାଛ ଭଜା ଖାଇ ଦେଇଛୁ। ବୋଉ ଏଠି ଭାତ ପାଣି ବସେଇଛି। ଆଉ ସମସ୍ତଙ୍କର ଖିଆପିଆ ଅଲରେଡ଼ି ସରିସାରିଲାଣି, ହେଲେ ଆମେ କେହି ଗାଧେଇନୁ, କାହିଁକିନା ମାଛ ନିକଉଥିଲୁ। ବୋଉ କହିଲେ ମାଛ ନିକେଇ ଦିଅ, ତାପରେ ଯିବା ଭାରି ଗାଧେଇ। ଶୀତ ବି ବହୁତ ଜୋରେ ହେଉଛି। ତ ଆମେ ମାଛ ଏବେ ଦୁଇ ଜଣ ଯାକ ନିକଉଛୁ। ବୋଉ ଭାତ ପାଣି ବାହାରେ ବସେଇଛି। ବାପା ତାଙ୍କର କିଛି କାମରେ ଖାଇକି ଯାଇଛନ୍ତି, ଆସୁ ଆସୁ ଲେଟ୍ ହେଇଯିବ। ତ ଏଇଟା ହେଉଛି ମାଛ, ଦେଖନ୍ତୁ ତା ଭିତରେ କେତେ ଅଳିଆ ଅଛି, ତାକୁ ନିକେଇବାକୁ ପଡ଼ିବ ଏଇନା। ପୁରା ଚୁନି ମାଛଟା ବୁଝି ବୋଲି ସେ ଯୋଗୁଁ ବହୁତ ବେଶୀ ଟାଇମ୍ ଲାଗୁଛି। ଏତିକି ଏଠି ନିକା ସରିଲାଣି। ଆମର ମାଛ ନିକା ସରିସାରିଲାଣି। ଏଠି ଆଇଁଷ ପଡ଼ିଥିଲା ବୋଲି ଲିପି ଦେଉଛି ତଳଟା। ଏତିକି ମାଛ ହେଲା। ଶାଗ ହେବ ବୋଲି ବହୁତ ଶାଗ ରୁଞ୍ଚୁଛି। ଆମେ ସମସ୍ତେ ଗାଧେଇ ପାଧେଇ ସାରିଲୁଣି, ବାପା ବି ଗାଧେଇ ସାରିଲାଣି। ତାରିଣୀ ଏବେ ସ୍କୁଲରୁ ଆସିଲା। ଏବେ ଟାଇମ୍ ହେଲାଣି 2ଟା। ଆମର ଅଲମୋଷ୍ଟ ରୋଷେଇ ସବୁ ସରିସାରିଲାଣି, ଖାଲି ମାଛ ଭଜା ହେଉଛି ଏଠି। ଭଜା ସରିଲାଣି। ଏଠି ପଲମରେ ଗୋଟେ ବସିଛି। ଶାଗ, ଭାତ, ତରକାରୀ ସବୁ ହେଇସାରିଲାଣି। ଇଏ ରହିଲା ଆମ ତାରିଣୀ ମାଡୁମ୍। ତ ଏବେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି। ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ସବୁ ଖାଇ ପିଇକି, ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଆଉ ଏଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି କି ଆମେ ବାରିଆଡ଼େ ଯାଇକି ଆଜି ବହୁତ କାମ ଥିଲା। ବାରିଆଡ଼େ ଯାଇକି ସେ ଯେଉଁ କୋବି ଗଛରୁ ଘାସ ଉପାଡ଼ିଥିଲୁ, ବୋଉ ଘରେ ଏମିତି ଡଙ୍ଗି କରୁଥିଲା, ଝିଅ ଦେଉଥିଲା ପାଣି। ଆମେ ଘରକୁ ଆସିକି ତାପରେ ଓଳା ଓଳି କରିକି ପାଣି ଫାଣି ଆଣିକି ବୋଉ ସନ୍ଧ୍ୟା ଦେଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ତାପରେ ବି ଆମକୁ ଟିକେ ଏତେ କାମ କରିକି ଯେହେତୁ ଆସିଥିଲୁ, ଭୋକ ହେଉଥିଲା, ଖାଇଦେଲୁ ମୁଢ଼ି। ମୁଢ଼ି ଖାଇକି ଏବେ ଟାଇମ୍ ହେଇଛି 8ଟା 25 ଟାଇମ୍ ହେଇଛି, 8ଟା 25 ଟାଇମ୍ ହେଇଛି। ଏବେ ଝିଅ ଚକଟୁଛି ଅଟା। ଆଜି ମୋ ମୁଣ୍ଡ କାମ କରୁନି, ମୁଁ ଆଜି କେଉଁଥିରେ ରୁଟି ବନେଇବି, କାହିଁକିନା ରୁଟି ପଲମ ତ ଆଇଁଷ ହେଇକି ପଡ଼ିଛି। ତ ମୁଁ ଭାବୁଛି ଏଇଥିରେ ରୁଟି ବନେଇଦେବି। କେଉଁଥିରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଥିରେ ରୁଟି ବନେଇବି। ତ ମୁଁ ଏଇଥିରେ ରୁଟି ବନେଇବି। ଏଇଥିରେ ରୁଟି ହେବ କି ନା ନାହିଁ ମୁଁ ଡାଉଟ୍ରେ ଅଛି, କାହିଁକିନା ପଲମଟା ଇଜି ହେବ ସେଥିରେ ରୁଟି ବନେଇବା ପାଇଁ। ଏଇଥିରେ ରୁଟି ହେଇପାରିବ କି ନା ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଟା ଆଇଁଷ ପଲମ ପିତା କରିକି ଏଠି ପଡ଼ିଛି। ମୁଁ ଆଜି ମୋତେ ଏଇଥିରେ ହିଁ ଯେମିତି ହେଲେ ରୁଟି ବନେଇବାକୁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ ମୋ ପାଖରେ। ଏଇଠି ଅଟା ଚକଟିକି ରୁଟି ବେଲୁଛି। ଆଣିଦେଲା, ହାଇ କରିଦେଲା। ହଁ, ସବୁ ଏଇନା ବହୁତ କାମ କରୁଛନ୍ତି। ଆମ ଚୁଲିଟା ଦେଖନ୍ତୁ ଭାଙ୍ଗିଗଲା। ବୋଉ ତ ଶୋଇଛି, ତାରିଣୀ ଏଠି ପଢ଼ୁଥିଲା, ସିଏ ବି ଯାଇକି ବୋଉ ପାଖରେ ଟିକେ ଗଡ଼ମ ଗଡ଼ମ କରୁଛି। ତାରିଣୀ, ପାଠ ସାଠ କିଛି ନାହିଁ କି ତମର? ପାଠ ପଢ଼ିବନି? ମୁଢ଼ି ଖାଇଥିଲୁ। ଏଠି ବାସନ ପଡ଼ିଛି। ଆଉ ସକାଳେ ମାଛ ଭଜା ହେଇଥିଲା ଯାହା, ଏରା ଦେଖନ୍ତୁ ଅଛି ଆହୁରି ମାଛ ଏଠି। ତ ମୋର ଆଜି ରାତିର ପ୍ରୋଗ୍ରାମରେ ରୁଟି ତ ହେବ, ହେଲେ ରୁଟି ସାଙ୍ଗରେ କିଛି ଏପର୍ଯ୍ୟନ୍ତ ଆଇଟମ୍ କ'ଣ ହେବ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି। ଝିଅ କହୁଛି କ'ଣ ପାଇଁ ତଡ଼କା କଲୁନି, ତଡ଼କା କଲୁନି। ତ ମୁଁ ତଡ଼କା ବନେଇ ପାରିବିନି। ଭାବୁଛି ଆଜି ରାତିରେ ଖାଲି ରୁଟି ଚିନି ଲଗେଇ ଖାଇଦେବେ, ନହେଲେ ଗୁଡ଼ ଲଗେଇ ଖାଇଦେବେ। ମୁଁ ଆଜି ରାତିରେ କିଛି ବନେଇ ପାରିବିନି।
ପରଟା ଖାଇବା।
ତୁ ଭାରି ପରଟା ଖାଉଛୁ, ତେଲ ଜିନିଷ ଏତେ ଖାଇବା ବି ଭଲ ନୁହଁ। ପାଠ ପଢ଼, ତାପରେ ତୁ ଯାହା କହିବୁ ତୋତେ ସେଇଆ ଖାଇବାକୁ ଦିଆ।
ପଢୁନି କି?
ବାପା ଘରେ ନାହାନ୍ତି, ବାପା ଯାଇଛନ୍ତି ତାଙ୍କର କିଛି କାମ ଅଛି। 8:30 ଟାଇମ୍ ହେଲାଣି। ଦେଖନ୍ତୁ ମୋ ବୋଉ 7ଟାରୁ ନୁହଁ, 8ଟାରୁ ସେ ଶୋଇଲାଣି। ସେ ଶୋଇଛି, ତାକୁ ଖାଇବା ହେଇସାରିଲା ପରେ ଡାକିବି, ସେ ଉଠିକି ଖାଇବ। ମୁଁ ଏବେ ଯାଉଛି ରୁଟି ବନେଇବି, ସେଥିରେ ଟ୍ରାଏ କରୁଛି ଦେଖି ହେଉଛି ନା ନାହିଁ, କେମିତି ହେଉଛି କ'ଣ ହେଉଛି। ଆପଣଙ୍କୁ ଟିକେ ମଝିରେ କହିବି କେମିତି କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିରେ ଟ୍ରାଏ କରୁଛି ବନେଇବା ପାଇଁ। ଏତିକି ବୋଉ ରୁଟି ଖାଇବ, ବୋଉ ପାଇଁ ରୁଟି ମୁଁ ବନେଇ ଦେଇଛି କଷ୍ଟେ ମଷ୍ଟେ, ଏମିତି ଟିକେ ଟିକେ ତାତି ବି ଯାଇଛି। ଏଥିରେ ମୁଁ ବନଉଛି ପରଟା। ଏମିତି ବହୁତ ଚେଷ୍ଟା କରୁଛି କରିବା ପାଇଁ, ଏମିତି ହେଉଛି। ପଲମରେ ନ କଲେ ବୋଧେ ହେବନି, ତ ଦେଖି କ'ଣ କେମିତି ହେଉଛି।
ତ ଏବେ ଟାଇମ୍ ହେଇଛି 9ଟା 10। ନାନୀ ବନାଉଛି ରୁଟି ଆଉ ପରଟା। ଆଉ ଇଏ ମ୍ୟାଡ଼ାମ୍ ଏଠି। ବାପା ଯାଇଥିଲେ ମାଛ ଆଣିବା ପାଇଁ। ବାପା ଯାଇଥିଲେ ମାଛ ଆଣି, ଏବେ ଏରା ନିକଉଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ଦେଖନ୍ତୁ, ସେ ମୋବାଇଲକୁ ଦେଖିକି କେତେ ଆଶ୍ଚର୍ଯ୍ୟ ହେଉଛି। ତ ଫାଇନାଲି ଏବେ ଗୋଟିଏ ପରଟା ହିଁ ବନେଇ ପାରିଛି, ଆଉ ଗୋଟେ ଏବେ ବସିଛି। ଦେଖିବା କେତେ ଟାଇମ୍ରେ ଏଇଟା ବନୁଛି। ଏଟା କ'ଣ ଅଣ୍ଡା ରୋଲ୍ ଚାଲିଛି?
ଅଣ୍ଡା ପ୍ଲେଟ୍ରେ ବନେଇଲେ।
ବହୁତ ଏବେ ଟେନସନ୍ ହେଇଯାଇଛି ସେ। ଆରେ, ତୁ ଏଟା ଭୁଲ କରୁଛୁ, ପୁରା ଉପରକୁ ନାଇଁ, ପୁରା ଏମିତି କର।
ହଁ, ତୁ ମୋତେ ଆଉ ଶିଖାନି। ମୁଁ ଫାଇନାଲି ବହୁତ କଷ୍ଟେ ମଷ୍ଟେ ସେଇଥିରେ ରୁଟି ତ ବୋଉ ପାଇଁ ବନେଇଛି, ପରଟା ଆମମାନଙ୍କ ପାଇଁ ବନେଇଦେଲି। ଏବେ ଟାଇମ୍ ହେଲାଣି 9ଟା 40। ମୁଁ ଏବେ ଯାଉଛି ଖାଇବି। ସେ ତାର ମାଛ ନିକଉଛି। ସେ ତାର ମାଛ ନିକେଇ ସାରିଲା ପରେ ଖାଇବ। ବାପାଙ୍କୁ ଦେଇଦେଇଛି ଖାଇବା ପାଇଁ। ବାପା ସେପଟେ ସିରିଏଲ୍ ଦେଖୁଛନ୍ତି। ମୁଁ ଯାଉଛି ଯିବି ଖାଇବି। ତ ଏଇଟା ହେଉଛି ପରଟା, ଏଇଟା ରୁଟି। ଏବେ ପରଟା ରୁଟି ଚିନି ଖାଉଛି। ବୋଉ ଏଠି ସିରିଏଲ୍ ଦେଖୁଛି। ତାର ମାଛ ନିକା ସରିସାରିଲାଣି। ଆଉ ଏଇଟା କୁକୁଡ଼ାମାନଙ୍କର ଖାଇବା। ସମସ୍ତଙ୍କର ଖିଆପିଆ ହେଇସାରିଲାଣି। ରାତିରେ ମୁଁ ଆଜି ବିଶେଷ କିଛି ବନେଇ ନଥିଲି, ଖାଲି ରୁଟି ଆଉ ପରଟା ବନେଇ ଦେଇଥିଲି। ରୁଟି ବୋଉ ପାଇଁ ବନେଇଥିଲି, ପରଟା ଆମ ପାଇଁ ବନେଇ ଦେଇଥିଲି। କିନ୍ତୁ ଆମେ ରୁଟି ବି ଖାଇଛୁ। ମୁଁ ରୁଟି ଅଧା ବନେଇଥିଲି, ପରଟା ଅଧା ବନେଇଥିଲି। ଆଉ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରୋଷେଇ ଘରେ ଅଛି। ମୁଁ ଏଠି ମାଛ ଭାଜୁଛି, ଯେଉଁ ଝିଅ ନିକଉଥିଲେ ମାଛ। ଏବେ ଟାଇମ୍ ହେଲାଣି 10ଟା 50 ଟାଇମ୍ ହେଲାଣି, 11ଟା ବାଜିବ ଅଲମୋଷ୍ଟ। ବାପା ଶୋଇବାକୁ ଗଲେଣି, ବୋଉ ବି ଶୋଇବାକୁ ଗଲେଣି। ତାରିଣୀ ପାଠ ପଢ଼ୁଛି। ଆମେ ଝିଅର ମୋର ଆମେ ଏପର୍ଯ୍ୟନ୍ତ କୁକୁଡ଼ାଙ୍କୁ ଖାଇବାକୁ ଦେଇନୁ। କୁକୁଡ଼ାଙ୍କୁ ଖାଇବାକୁ ଦେବି। ମାଛ ଭାଜିକି ରଖି ସାରିଲା ପରେ ଯିବି, କୁକୁଡ଼ାଙ୍କୁ ଖାଇବାକୁ ଦେଇକି ଏକାଥରେ ଧୋଇ ଧୁଆଇକି ଆସିବି ଭାରି। ତାପରେ ଆସିଲେ ତାପରେ ଭିଡ଼ିଓ ଏଡ଼ିଟିଂ କରିବା ମୁଁ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଆଜିର ମାଛ ହେଉଛି ଏତିକି। ଆମର ପରା ହେଉଛି, ଆମେ ଶୋଇବୁ ବୋଲି। ତାରିଣୀ ତାର ଶୋଇଲା। ହେ ଗାଇଜ୍, ଫାଇନାଲି ଆମର ସବୁ କାମ, ସବୁ କିଛି କାମ ଖତମ ହେଇସାରିଲାଣି। ଏବେ ଟାଇମ୍ ହେଇଛି 11ଟା 35 ଟାଇମ୍ ହେଇଗଲାଣି। ଏବେ ସବୁ କିଛି କାମ ସରିଲା ଆମର। ବାପା ବୋଉ ଶୋଇଲେଣି। ଆମେ କୁକୁଡ଼ାଙ୍କୁ ଖାଇବାକୁ ଦେଇକି ଆସିଲୁ। ବୋଉ ଆମକୁ ୱେଟ୍ କରିଥିଲା, ଆମେ କେତେବେଳେ ଆସିବୁ। ସେ ତାର ଶୋଇବ। ଆମେ ଜଷ୍ଟ ଏଇନା କୁକୁଡ଼ାଙ୍କୁ ଖାଇବାକୁ ଦେଇକି ହାତ ଗୋଡ଼ ସବୁ ଧୋଇକି ଆସିଲୁ। ବାହାରେ ପାଣି ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ତ ଆମର ଏବେ ସବୁ କିଛି କାମ ଖତମ ହେଇସାରିଲାଣି। ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଝିଅ ସେପଟେ ଶୋଇବା ପାଇଁ ସୋଫା ପାରୁଛି। ତାରିଣୀ ଶୋଇଥିଲା, ତାକୁ ଉଠେଇକି ସୋଫା ପାରୁଛି ଓଳେଇକି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ତ friends, good night, bye bye. ସିଏ ତାର କାମ କରୁଛି, ଆମେ ଏବେ ଯାଉଛୁ ଦୁଇ ଜଣ ଯାକ ଶୋଇବୁ। ବାଏ।